କରୁଛି ବନ୍ଦନା ବନ ଦେବୀ ପୟର, କର ଜଡ଼ିତ ଆଗରେ କରେ ଦୁଆର। ଆଜି କାନନେ ବୁଆଜର ଗୋ ବନ ଦେବୀ, ଆଜି କାନନେ ବୁଆଜର। ରସାଧର ସୁତ ମାଗନ ବିନତି, ରସାଧର ସୁତ ତତେ କରିଲେ ସୃଷ୍ଟି। ଏ ରହିଣ ପୂଜିଲେ ମାଗ ବନ ମଧୁର, ଏ ଲଙ୍କାର ରାବଣ ମାଗ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ଗୋ ଶ୍ୟାମା କାଳୀ, ରାଜା କରାଇଲୁ ବିଭୀଷଣ। ମମ ଠାକୁରାଣୀ ଠାବେ ଠାବେ ତିଆର, ଠାକୁରାଣୀ ଠାବେ ଠାବେ ନାମ ତୋର। ଆଜି ଠାବ ବହି ଅଛୁ ମାଗ ବିଜିପୁରର, ଆଜି ଠାବ ଦେବୁ ବଙ୍ଗଳର ଗୋ ଅନ୍ନପୂର୍ଣ୍ଣା, ଆଜି ଠାବ ଦେବୁ ଅନ୍ନପୂର୍ଣ୍ଣାର।
ତୋର କପାଳକୁ ଦେବି ଲୋ ମା ଚୁଆ ଚନ୍ଦନ, ମସ୍ତକକୁ ଦେବି ଲୋ ମା ଚୁଆ ଚନ୍ଦନ, ତୋର ତୁଣ୍ଡକୁ ଦେବି ଲୋ ନାଥ ବଙ୍ଗାଳୀ ପାନ। ଆଉ କହିଦେ ମଧୁର ବଚନ ବନ ଦେବୀ, ତୁ ତ କହିଦେ ମଧୁର ବଚନ।
ରକତ ରଙ୍ଗ ବସନ ପିଙ୍ଗଳ ଆଖି, ସହି ନ ପାରନ୍ତି ସୁର ଅସୁର ଦେଖି। ଏ ରମଣୀ ମଣିମା ମୋର ରଙ୍ଗ ରତନ, ଏ ରଖିଛୁ କୁଣ୍ଡିରେ ସହସ୍ର ବିହନ। ଆଜି ରଙ୍କିକି ଦେବୁ ଅନ୍ନର ଗୋ ଅନ୍ନପୂର୍ଣ୍ଣା, ଆଜି ରଙ୍କିକି ଦେବୁ ଅନ୍ନର।
ନଡ଼ିଆ ଖାଇ ସଢ଼େଇ ତ ମୁଣ୍ଡେ ପିଟିବି, କଦଳୀ ଖାଇ ନ ଚୋପା ତ ତୁଣ୍ଡେ ଦେବି। ଆଉ କହିଦେ ବଚନ ଭାବିଲ ବନ ଦେବୀ, ତୁ ତ କହିଦେ ବଚନ ଭାବି।
ତମ୍ବା ପଇସାରେ ପରା ଅକ୍ଷର ନାହିଁ, ଡଲିଆରେ ତମ୍ବା ପଇସାରେ ପରା ଅକ୍ଷର ନାହିଁ, ଢୋଲ ବାଇଦରେ ପରା ଶବଦ ନାହିଁ। ଆଜି କେମିତି ନାଚିବି ମୁଇଁ ଢୋଲିଆ ଭାଇ, ଆଜି କେମିତି ନାଚିବି ମୁଇଁ।
ମାଳେ ଦେଶେ ରହିଲୁ ତୁ ମାଳୁଆଣୀ, ମାଳେ ଦେଶେ ରହିଲୁ ତୁ ମାଳୁଆଣୀ, ଆଉ ଖାଉ ଫଳମୂଳ ମାଲ ପିଉ ଝର ପାଣି। ଆଜି ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ଜନନୀ, ଆଜି ଗ୍ରାମେ ଗ୍ରାମେ ଠାକୁରାଣୀ। ଏ ଘର ଶ୍ରେଣୀ କି ମାଲ ସେ ଘର ଶ୍ରେଣୀ।
ମାଲୋ, ମୋର ସବାରେ କରିବୁ ଖେଳା ଲୋ ଗୋଳା ମାଳା, ମୋର ମନ୍ଦିରେ କରିବୁ ଖେଳା।
ସାଇ ସଗଡ଼ି ଆମର ସରସନା ସାଗରର କୁମାର ବନ୍ଦନା, ଆଜି ସରି ଯାଉଅଛି ଗୋ ମା ଅନ୍ନପୂର୍ଣ୍ଣା, ଆଜି ସରି ଯାଉଅଛି।
ବିଜିପୁର ଦାଣ୍ଡରେ ମୁଁ ବୁଲୁଥିଲି, ଧନରେ ମୁଁ ବୁଲୁଥିଲି, ଶଗଡ଼ ପଟାରେ ଧନ ମୁଁ ଖେଳୁଥିଲି, ଆଉ ଚିହ୍ନି ନ ପାରିଲୁ ତୁଇ ଲଗାନି, ଆଜି ଚିହ୍ନି ନ ପାରିଲୁ ତୁଇ।
12 ହାତ କାକୁଡ଼ିଲ 13 ହାତ ମଞ୍ଜି, 12 ହାତ କାକୁଡ଼ିଲ 13 ହାତ ମଞ୍ଜି, ତୋର ମା କରିଥିଲା ଯେ ମା ଚଲଣା କାଞ୍ଜି, ତୁ ତ ଯାଇଥିଲୁ ଘରକୁ ଭୁଞ୍ଜିଲ ମୋ ଗେଲା, ତୁ ଯାଇଥିଲୁ ଘରକୁ ଭୁଞ୍ଜି।
ହଇଲ ଏ ମା,
ହଁ,
ତମେ ପଣା ପାଣି ଆଣିଲ ହେଲ?
ପଣା ପାଣି ଧରି ଆଇଛୁ ବା।
ଆସୁନ ଇଆଡ଼େ, ଆମ ମାକୁ ଦବ ତମେ ସେବା।
ତମର ଦଉଳ କୋଉଠେ ବା, ଦଉଳ କୋଉଠେ?
ତମେ ଆଗକୁ ଆସ ବା, ଆଗକୁ ଆସ ବା ତମେ।
ତମର ମହାପ୍ରଭୁ କୋଉଠେ, ତମର ଦଉଳ କୋଉଠେ ଜାଣିପାରିଲୁନୁ ଆମେ ଗାଁ ଯାକ ବୁଲୁଛୁ।
ଏଇଠି ଏଇଠି ମା ଠିଆ ହେଇଛି।
ମା ଏଇଟେ ମା,
ଡାକୁ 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 ହାମୁଡି ପଳେଇଯାଉଛ। ଚାଲ ବେ।
ମା, ମୋ ପିଲାମାନର କଷ୍ଟ ଦୁଃଖ ସବୁ ଉଦ୍ଧାର କରୁ। ହଁ, ହେଲେ ଉଦ୍ଧାର କରୁ ଦୁଃଖ କଷ୍ଟ, ତାଙ୍କୁ ପଦ ଦେଖି ସବୁ ଭଲ ମନ୍ଦ କହିବୁ।
ସିଏ ସବୁ କହିବ ଯେ ମାକୁ ତୁ କଣ ଦବୁ ନା?
ହଁ ହଁ, ମାକୁ ଦେବି, ମା ଯୋଉଟା ମାଗିବ ଦେବି।
ମାକୁ କଣ କଣ ଦବୁ? ମା ସବୁ କାଷ୍ଟ ଆଇଟମ ମାଗିଅଛି।
ହଁ, ମୋ ଶରୀରରେ ଅଛି କାଷ୍ଟ ଲାଇଟ୍।
ଓହୋ, ତମ ଶରୀରରେ ବି କାଷ୍ଟ ଲାଗେ
ହଁ, ବୋଇଲେ ମୋର ବାଟା କମ୍ପାନୀ।
ଯେ।
ହଁ, କହ।
ମା କଣ କହୁଛି କହିଲେ, ମାର ସେବା ପାଇଁ କାହାକୁ ହେଲେ ଜଣକୁ ପର୍ସନାଲ ଛାଡୁନୁ।
ହଁ, ନାଇଁ, ମାର ସେବା ମୁଁ କରିବି। ମା ଦେବି।
ତୋର ସବୁ ରିଟାୟାରମେଣ୍ଟ, ତୁ ଆଉ କରନା।
ଶୁଣ ଶୁଣ, ମୁଁ କଥାଟା କହୁଛି ବୁଝି ସାର, ତାପରେ କହିବ।
ହଁ, କୁହ। ହଁ, କୁହ।
ମାର ସେବା ନିଭା ମୁଁ କରିବି, ହେଲା, ମାର୍ଜନା ମୁଁ କରିବି।
ହଁ।
ଆଉ ମା ଯୋଉଟା କରିବେ ମୋର ଲୋକ ଅଛନ୍ତି, ହେଲା,
ହଁ। ମା ତତେ ଇଣ୍ଟରେଷ୍ଟ ନଉନାହାନ୍ତି।
ବୋଇଲେ ସେବା କରିବାକୁ ଇଣ୍ଟରେଷ୍ଟ ଦେବେନି।
ନାଇଁ ନା, ତୁ ତୋର ସେ ସେବା ମାର ମନ ପସନ୍ଦ ନୁହଁ।
ହଁ
ତୋର ଯାତ୍ରା ସରିଲା, ଯାତ୍ରା ଥିବା ଲୋକକୁ ଡାକେ।
ହଁ, ହେଲେ ସେମାନଙ୍କର ଦୁଃଖ କଷ୍ଟ ମା କହିଲେ ଆଗା ତାଙ୍କେ ମା ପାଖରେ କଥା।
ରଖୁ ନା ଗୋଟେ ଭଉଣୀ, କାହାକୁ ଗୋଟେ ଦାୟିତ୍ୱ ଦେଇ ନଉନା।
ହଁ, ମା କହିବାର ଅଛି।
ହଁ, ମା ଯାହାକୁ କହିବ ତାକୁ ରଖିଦଉ।
ହଁ, ଆଉ ମାକୁ କହିଛି ତୁ ଆଇକିରି ସେବା କଲେ କିସ ହବ?
ଆଉ ଶୁଣେ, ମୋ ଭାଇର ଯଦି ମା ଘରେ ଯଦି ପଡିଥିବ ଅନ୍ୟ କୋଉ ମନ୍ଦିର ଫନ୍ଦିର ବେଲେ ମୋ ଭାଇ ବୁଝିବ ସବୁ।
ହଁ, ସବୁ ସବୁ କରିଦେ। ହଁ,
ସବୁ ରାତା ରାତିରେ ମତେ କେତେ ସଫଳ ହେଇଛି। କାହାକୁ ଡାକେ, କାହାକୁ ଧଳାକୁ ଡାକେ, କାହାକୁ ହଳଦିଆକୁ ଡାକେ, ମୋର ସବୁ ସଫଳ ହେଇଛି।
ନାଇଁ ନାଇଁ ନାଇଁ, ହଁ, ହଉ, ମୁଁ ଡାକୁଛି ଥ।
ଆଉ ଯେ ପଣା ପାଣି ଆଣେ, ପଣା ପାଣି ଆଣେ
ହଇଲେ ମା, ଏଇ ଆ ମା ପାଖରେ ଜୁହାର କରୁଆ। ହାଡ଼ି ଜୁହାର କର, ଜୁହାର କର।
ଯେ ଆକୁ କଣ?
ମା, ମୁଁ ଜବ୍ କରିବାକୁ କର୍ଣ୍ଣାଟକ ଯାଇଥିଲି, ଆଉ ଚୈତ୍ର ମାସରେ ଦଣ୍ଡ ଯାତ୍ରାରେ ଆସିଛି, ଲଭ୍ ପ୍ରାକ୍ଟିସ କରୁଛି, ସକ୍ସେସ୍ ହବ ନା ନାହିଁ?
ହଁ। ହଁ,
ସକ୍ସେସ୍ ହବ,
ହବ,
ସକ୍ସେସ୍ ହବ।
ହବ ଯେ କେତେବେଳୁ ହବ ବେ?
ରାତି ଘଣ୍ଟା ବେଳୁ ଆଇଲେ।
ହଉ, ଚାଲ ମା, ମୁଣ୍ଡିଆ ମାରି ଯା।
କହୁଛି କଣ ଜାଣିଛୁ? ର ର ର ହାମୁନା।
ହଁ,
ମା କଣ କହୁଛି ବେଳେ, ଯୋଉ ସବୁ ଯୋଉ ପ୍ରାକ୍ଟିସ ସବୁ ନେଇଛୁ, ମା କମ୍ପ୍ୟୁଟରରେ ବହିବ, ତାପରେ ତତେ ସାଥିକି ଆଇଲେ ସେ କାବୁ କାବୁ କରି କହିବ।
ଝିଅଟା ହେଲା।
ଫଳିବି
ହଁ, କଞ୍ଚା ଖଳିବିଟା ମହାପୁର ହେଲେ ଉପୁଡ଼େଇକି ଦାଣ୍ଡରେ ଥୋଇଦବ।
ବେଲେ କାହାର କାହାର ଝାଟଉଛୁ ବେଲେ ଆର ଗୋଟେ ମିନିମମ୍ 10 12ଟା ଘଇତା ଦିଅ।
ହଁ, ହେଲା। ନା ନାଇଁ, ସେଟା କିସ ବା କହୁଛ?
ଆଉ ଫଳିବି ଝିଅରେ କେତେ ଘଇତା ବୁଲେଇ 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 ରଖୁଛ?
ଖଳିବି ବେଲେ ମା ଦଳ ଉପରେ ଖଳିବି ଘଇତା କରି ଗାଣ୍ଡି ମରେ ଏତେ ନା।
ଓହୋ, ଏ ଖରାପ କଥା ନା, ଦେହରେ ଯାଉନି ଯାଉନି ନା।
ହଁ, ନାଇଁ ନାଇଁ। ହଁ, କହିଲେ ମା
ଓହୋ, ମାତ୍ର ଦେହରେ ପଡ଼ିଯାଇଛି।
ଏ ତୁ ଇଆଡ଼େ ତାଙ୍କ ତାର ତୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହଁ ହଁ ହଉ, ଆର କଣ ହେଇଛି କହ, ତାକୁ ଦେ, ତାକୁ ଦେ, ସେ କଣ ହେଇଛି କହ।
ହଁ, ଆର ମୋ କଥା ହେଲେ ଠିକ ମୁଣ୍ଡରେ ରହୁନି।
ସିଏ ଜାଣିଛି ନା, ତାର ହାତ ମାତ୍ର ଏଇଠି ପଡ଼ିଯାଇଛି।
ଆଉ କଣ
ଆଉ ତାକୁ ଦଉନୁ। କୁହ ହେ,
କଣ କହିବେ କୁହ?
ତମେ କହୁନ ତମର କଣ କଣ ହଉଛି, ତମେ କଣ କହିଲେ ମା ତମର କଣ ହଉଛି?
ମୋର ତ ସବୁ କିଛି ହଉଛି, ଆଉ ଉପର ହଉଛି, ତଳ ହଉଛି, ଖାଲି କଷ୍ଟ ହଉଛି।
ସବୁ ପୀଡା, ଦେହ ଫେହ ସବୁ ପୀଡା ହଉଛି।
ହଁ, ଆସିନି କହିଲି ଆଉ।
ସିଏ କହୁନୁ। ତୁ ଶୁଣ, ତୁ କାଲି ଖରାଳ 12ଟା ବେଳୁ ଆ, ମୋ ଆମ ରୁମକୁ ଆ, ଚିପା ଚିପି କରିଦେ।
ହଁ, କଣ କରିବା?
କହିଲେ ମା, ଯ କଷ୍ଟ ଦେହରେ ଛପେଇ ଦେ।
ତୁ ସେଟା କାହିଁ କରୁଲ?
ହେଲା,
ଜାଣ୍ଡୁ ବାଣ୍ଡ ଲଗେଇ ଦଉନୁ,
ଜାଣିବ କେତେ ସରିଲାଣି, କିଛି କାମ ଦଉନି।
ନହେଲେ ମୁଁ ବୁସ୍ପ୍ରେ ଖେଳିଯିବ।
ମୁଁ ବି ଶୁଣିବି ସରିଲାଣି ବୋଲି କହୁଛି ପରା।
ଆଉ ତତେ ନୂଆ ଦରକାର ହେଇଗଲା, ନହେଲେ ଅଏଲ ସ୍ପ୍ରେ
ତମ
ଯା ମୁଣ୍ଡିଆ ମାରି ଯା।
ଲଗେଇ ଆଇଲ।
ଏ ଫଡ଼ିଆ କାଇଡା ହେଲେ ଉଣା ନାହିଁ ନା।
ଚାଲ
ମହାପୁରୁ ପାଖରେ କଥା ହଉଛି, ଯା।
ଯା।
କହିଲେ ଯେ ୟା ମୋ ପିଲା 5 ବର୍ଷ ହେଲା ମାକୁ ଦେଖିନଥିଲା, ହେଲା, ଆଜି ଆଇଲା, ତତେ ଦେଖିବ ଅଧିକାରୀ।
ଆର କଣ? ହଁ, କି କୁଆଡେ ଯାଇଥିଲା କି?
ଏ ମାସ ଏତାର ପଳେଇଥିଲା ବନାରସ।
ବନାରସ।
ହଁ, ବନାରସ।
ସେଇଟା କିସ କରୁଥିଲା ଲୋ? ଆଉ ବନାରସ ସେଇଟା କିସ କରୁଥିଲା?
ସେ ରସରେ ପାନ ଭାଙ୍ଗୁଛି।
ଯୋଉ ଆମର କୁକୁଡ଼ିଆ ରସ ଫ୍ୟାକ୍ଟ୍ରି ଥିଲା କି?
ନା ନାଇଁ, ବନାର ରସ
ଆରେ ଆଉ କଣ ହେଇଛି କହ।
ଆର କହିଲୁ ମା, ତୋର କିସ ହେଇଛି ଟିକେ କହିଦେ ମା, କହିଦେ କହିଦେ।
ତାକୁ କିଛି ହେଇନି, ସେ ଘଇତା କରି କରି ତାକୁ ହାଲିଆ ଲାଗୁଛି, ପଳା ଯା, ଚାଲ।
କହିଲେ ମା ଏଇ
ଏ ଆଗୁ ଆଗ ହଲୁଥିଲା ପରେ ଏତେ ଜୋରେ।
ହଁ ହଁ
ଏ ମା, ଆର ପେଟ କାଟୁଛି ଲୋ।
ହଁ
କି ତୁ ରାତିରେ କୁଆଡେ ବୁଲୁଥିଲୁ କି?
ରହିପାରୁନି।
କଣା କୁଆଡେ ଧରିଗଲା ଲୋ ତତେ? ଏତେ ବେଗାରି ପେଟ କି ଗଲା ଲୋ?
ଏ ଶୁଣ ବା, ତୁଚ୍ଛା କଥା ଗୋଟେ ସମୟ।
ଆଉ ମୋର ପେଟ କାଟୁଛି ଲୋ, କାଟୁଛି।
ଆଉ ପେଟ କାଟୁଛି, ପେଟ କଟା ରହୁନି ହେଲେ କି ସମୟ ବାନ୍ତି ଦାଡ଼କି ଝାଡ଼ା ବାନ୍ତି ଆବୁଡ଼ିଥିଲେ କାଟିନି ପେଟ।
ଜଲ୍ଦି ଆଣି ପିଇ ଦଉନୁ। ଆଉ ଖାଲି ଦିଅ, ଚଲ ଖାଇବି, ଚାଲ।
ଯା ମା, ଯା ଯା।
ଆର ଖାଇବି କାର ନେବି।
ଆଲ ଝିଅ,
ଆର କଣ ହେଇଛି?
ମା ଜୁହାର କର, ଜୁହାର କର। ହଁ,
ଇଏ ସବୁବେଳେ ଭଲ ଦଉଛି, ଆର କିସ ଖାଇଲ?
ନାଇଁ ନାଇଁ, ଆର କେସ ବେଲେ ଆର ବାଳ ବଢୁନି ମୁଣ୍ଡରେ ହେଲେ ପଚାରିବାକୁ ଆଇଛି।
ହଁ, ତୁ ଜାପାନୀ ତେଲ ଲଗାଉନୁ, ତୋର ଗାବୁ ଗାବୁ ବଢିବ।
ହଁ,
ଜାପାନୀ ଅଏଲ।
ଆଉ ସେଟା କୋଉଠୁ ଆଣୁଛ?
ଏ ଶୁଣେ, ତୁ ଗ୍ରାଉଣ୍ଡ ଆ, ତତେ ଜାପାନୀ ତେଲ ଘଷିକି ଛାଡ଼ିବି, ତୋର ଗାବୁ ଗାବୁ ବଢିବ ଲୋ।
ଯୋଉ ପିଲା। ହଉ, ଯା ଯା ଯା, ଆର ହେଲେ ଭଲ। ହଁ,
ଚାଲ।
ଆଲ ମା ୟା
ଏ ଆର ସବୁ କଣ ମୂର୍ତ୍ତି?
ମା ପାଖ କି ଅଞ୍ଚଳ ଏଇଟା।
ତମେ କଣ ହସୁଛ?
ହଁ, ଦୁଃଖରେ ଗୁଆରୁ ଜାଣୁନୁ।
ତମେ ପଣା ପାଣି ଆଣିଛ ମାକୁ ଜଣେଇବା ନା ଏଇଟା ଘଇତା କରିବା ଆଇଛ?
ହଁ, ନାଇଁ ନାଇଁ, ଦୌଡ଼ ରାଉଳ ଗଲେ ମନ ଶ୍ରଦ୍ଧାରେ ଯିବେଲି ପଳେଇ ହେଲା।
ଓହୋ, ଏ ଆଙ୍କର କଣ ହେଇଛି କି?
ଆର ବେଲେ ଆକୁ କୁଡ଼ା କଲେ ମାସଟା ସମାନେ ପଡୁନି ହେଲା।
ତୁ ଟାବଲେଟ ଯାଉନୁ ଖାଉନୁ? ହଁ, ତୁ ଟାବଲେଟ ଖାଉନୁ ବୋଲେ ତୋର ସବୁ ବନ୍ଦ ହେଇଯିବ।
ନୂଆ ଡୋଜ ନବାକୁ ପଡିବ।
ନୂଆ ଡୋଜ ନବ? ହଁ, ତମେ ଆସ। ତମକୁ କରୋନା ହେଇଥିଲା କି?
ଦବ?
ତମକୁ କରୋନା ହେଇଥିଲା? ଆସ। ଆଉ ଡୋଜ କିସ ନବ? ତମକୁ କରୋନା ହେଇଥିବ, ସେଥିପାଇଁ ଡୋଜ ନାଇଁ ନାଇଁ କହୁଛ। ଚାଲ, କରୋନା ପେସେଣ୍ଟ ମାସ୍କ ପିନ୍ଧେ।
ଚାଲ ମା, ପଳା। ଆଲ ମା
ବାବା, ଆର ରୋଲର ଚଢି ଯାଇଛି ଲୋ।
ହଁ, କହୁନୁ ଲୋ କିସ ଇଆଡ଼େ
ତମେ ଆସ, କଣ ହେଇଛି କୁହ।
କିଛି କହିବନି।
ତମେ କଣ ହେଇଛି କୁହ, ଆସ ଆସ।
ଆର କିସ ହଉଛି ବେଲେ ନା କହ, କଦଳୀ କହ।
ତମର ଦୁଃଖ ମା ବୁଝେ, ଆସ ଆସ। କଦଳୀ କୁହ।
ନା, ତାର ମୁଁ କହିଦଉଛି ଶୁଣବା।
ହଁ, କୁହ।
ତାର ତା ପିଣ୍ଡ ଥୟ ରହୁନି ହେଲା।
କଣ?
ପିଣ୍ଡ ଥୟ ରହୁନି, ଥୟ ରହୁନି।
ପିଣ୍ଡ ଇଏ ସିନା ଉପରକୁ ଗଲେ ସିନା ତା ପିଣ୍ଡଟା କଣ ନେଇଯିବ, କଣ ବାଡ଼ା ଖୁସି ତେଣୁ ସିନା ଥୟ ରହିବ। ଏବେ କୁଆଡେ ଥୟ ରହିଗଲ? ଆର ଜିନି ଯୌବନ ନା ସେ।
ସାର୍।
କଥା କହୁଛ ବା?
ତତେ ପିଣ୍ଡ ଥୟ ରହିବା ପାଇଁ ବେଲେ ଶୁଣେ, ଆମ ଯୋଡ଼ାକୁ ବାହା ହେଇଯା, ତୋ ପିଣ୍ଡ କାବୁ କାବୁ ଥୟ କରିବୁ।
ହଉ ହଉ, ଯା ଲୋ ମା, ଯା।
ଚାଲେ।
ଆଲୋ ମା, ଏ ମହାପ୍ରଭୁ, ତମ ପିଣ୍ଠୁଟା ଟିକେ ରଖ।
ତମେ ଟିକେ ମା ରୁହ ରୁହ, ମା ଟିକେ ରହିଛ, ହଲ ବନ୍ଦ କର।
ହଁ ହଁ, ଏତ ହଲେଇଲେ ଭଲ ନାହିଁ, ମାଟା ଆଗକୁ ପଡ଼ିଯାଉଛି।
ଭଲ ନାହିଁ, ତମେ ତାକୁ ଟିକେ ହଲନି, ଆଉ କାହାକୁ ହଲ?
ହଁ, ଶୁଣ ଏ ମା, ତୋର କଷ୍ଟଟା କିସ କହ।
ତାକୁ ମାଇକି ଦିଅ, ତମେ ତାକୁ ଦିଅ, ତାକୁ ଦିଅ।
ମୋ କଷ୍ଟ ଆଉ କ'ଣ କହିବି?
ହଁ, ତମେ କଷ୍ଟ କଣ କୁହ, କୁହ କୁହ କୁହ।
ଜ୍ୱର ହେଇଛି।
କେବେଠୁ?
ହେଲାନି ମାସେ ହବ।
ତମ ସଙ୍ଗିରେ କଣ ଲଗେଇଛ?
ଇଏ ହେଲା ନହେଲେ ଗୋଟା।
ତତେ ଲାଜ ସରମ ଲାଗୁନି? ସେ ଭୁବନେଶ୍ୱର ଚରଣକୁ ହଲଚଲ କରିଦଉଛୁ। ଏଇଟା ତୁମେ କଣ ଜ୍ୱର ହେଇଛି?
ହଁ, ହଉ, ହେଲେ କିସ ହେଲା?
ତତେ ଜ୍ୱର ହେଇଛି ନା? ତୁ ଏବେ ଜ୍ୱର ହେଇଥିଲେ ଗୁଡା ଗୁଡି ଆଇଥାନ୍ତୁ, ସବୁ ମେଲେଇକିରି ଆଇଛୁ। ତତେ କି ଜ୍ୱର ବେ?
ନାଇଁ ନାଇଁ, ମହାପ୍ରଭୁ କହିଲେ ଏ ପବନ ବାଜିଲେ ଜର ଛାଡ଼ିବ।
ଆଙ୍କର କଣ ହେଇଛି?
କଣ ତୋର?
ମୋର କଣ ହଉଛି ହେ?
କଣ ହଉଛି ହେ?
କିଛି ଜାଣିପାରୁନି, କିଛି ଜାଣି ହଉନି।
ମୁଁ ସବୁ ସମାଧାନ କରିଦି ହେ, ଜାଣିପାରୁନ?
ନାଇଁ।
ତମେ ରାତିରେ ଯୋଉ ପେଟ ଫୁଲୁଛି, ତମେ ସେଟା ବି ଜାଣିପାରୁନ?
ନାଇଁ, କେମିତି ହଉଛି ସେଟା ବି ଜାଣିପାରୁନି।
କିଛି ଜାଣିପାରୁନ?
ନାଇଁ ନାଇଁ, ଶୁଣ, ମୁଁ କହୁଛି, ସେ ପେଟଟା ଫୁଲିଲେ ଇଏ କିସ କରୁଛି, ମୋ ଲେମ୍ବୁ ଟିକେ ଘଷି ଦଉଛି, ହେଲା।
ଦବି ଯାଉଛି ସେତେବେଳୁ।
ହଁ, ଦବି ଯାଉଛି, ଆଉ ଜାଣିପାରୁନି।
ତୋର ସବୁଦିନ ପାଇଁ ପେଟ ଫୁଲିବାକୁ ଦରକାର ହେଲା।
ହଁ, ପେଟଟା ଫୁଲିକିରି ରହିବାର ଅଛି।
ମା, ତୁ ତାର ସେଟ କରେ, ତୁ ଆ କରେ, ତୁ ସେ ଯେମିତି ବୁଢୀ ମାଇ ନା, ତୁ ତାର ସେଟ କର। ତତେ ଟିକେ ଇଏ କରିପାରିବ।
ମା, କରିପାରିବ ତମେ? ହେଲେ କେତେବେଳକୁ କେତେବେଳକୁ?
ରାତି ଘଣ୍ଟ ବେଳୁ ଆଇଲେ।
ହଁ
ତାର ଉପରୁ ଉଡ଼ିଗଲାଣି, ସିଏ ବି ସେଟ କରିପାରିବନି।
ହଁ, ହଉ ମା, ହଉ ହଉ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଚା।
ଇନେ କେତେ ସେଟ କରି କରି ତାର ଉଡ଼ିଗଲାଣି। ଆରେ
ହଁ, ଯା। ଆଲ ମା, ଏ
ତମର କଣ ହେଇଛି?
ଇଏ ବୋଇଲେ ନେଲ କଲ।
ଏ ତମେ ଏମିତି ମାଉଥ କର ନାଇଁ, ତମେ ଧର, ତମେ ଧର। ଯେ ବର୍ଷା ବଚିରା ଉଡୁଛ, ଗୁଡା ଗୁଡା
ମା, କି କଥା ଲୋ ଝିଅ, ତମର କଷ୍ଟ ମୁଁ କହିବି ପରା।
ତାକୁ ଏ ତାକୁ ଏ ମାଉଥଟାକୁ ତା ହାତକୁ ପାଉନି, ତାକୁ ଲେଦର ମାଉଥ ଦରକାର। ବେଲେ ମୋଟା ମୋଟା ଦରକାର ହେଲା।
ଏଇଟାର
ଆଁ ଏଇ
ଦିଟା ହଁ, ଦି ହାତ ଧରି।
ଓହୋ, ତମେ ଗୋଟେ ସିଙ୍ଗଡ଼ା ଦବ ଯେ ତମର କଣ ହେଇଛି?
ହଁ, ହଉ, କିସ ହେଲା? କଣ ହେଇଛି କଣ କାଣ୍ଡ ଝିଅ? ମୁଁ କହିଦି ତୋର କଷ୍ଟ ମୁଁ କହିଦି।
ଇଏ ତ ସବୁ ରାତିରେ ସେ ଝାଉଁଣ ଆସ୍କାର।
ମା, ମା, ଶୁଣ ଶୁଣ ଶୁଣ, ଇଏ ସେ ଜଡ଼ାଟାକୁ ଭଲ ପାଉଛି, ହେଲେ ଭଲ ପାଉଛି ଯେ ଜଡ଼ା ରହିଲା, ମୁଁ ସବୁ ସମ୍ପତ୍ତି ଲେଖିଦି ହେଲା।
ହଁ ହଁ, ଜଣାକୁ କିନି କହିଲା ଲୋ, ତାର ତ ପାଟି ଫିଟୁ ନେଇ କିଛି ହଉନି,
ନାଇଁ ନାଇଁ, ସେ ଠାରିକିରି କହିଲା।
ଲେଖି ନାହିଁ ତ।
ହଁ, ଠାରିକିରି କହିଲୁ, ଇଏ ମା ପାଖ ଆଇଛି, ତାର ତୁଣ୍ଡ କେମିତି ଫୁଟିଲେ ମୁଁ I love you ପଦବୀ ଶୁଣି।
ଏଇଆ ସବୁ ସମ୍ପତ୍ତି ନେଇଯାଅ ପ୍ରାଣ ଲୋ ମା। ଇଏ ତାକୁ ଜଣାଲି ଭାବୁଛି ଏବେ ଘଇତାଲି କହିବ ସମ୍ପତ୍ତି କାଜରେ ସେ ବରେଇ ଦିଆ।
ଯା
ଆଉ
ଯା ମା, ଆ କଥା ଟିକେ ବୁଝ।
ଆକୁ କିସ ହେଇଛି?
କେସାଇଛି କଲ ମା?
ଆଉ ତୁ କିଛି କହନା, ତୁ କପାଳକୁ ଲାଗୁନୁ, ତତେ କୋଉ ରିକ୍ସା ବାଲା ନବନି, ତୁ ସିଧା ପଳା ଯା। ତତେ ରିକ୍ସା ବାଲା ନବନି ଲୋ ମା, ଆଉ ତୋ ଭଲ ଅଛି ଛତିଆ କାଣ୍ଡା।
ହଉ ମା, ସବୁ କଥା ଛିଡ଼ିଲା, ବୁଝିଲ? ମୁଁ ଯାଉଛି, ଏ ରାଜ୍ୟକୁ ଭଲ କର।
ଦିଦି ଦିଦି ଟିକେ ରୁହ, ଆଉ ତମର କିସ ହେଇଛି ଟିକେ କହିବ ତ?
ତୁ କଣ ଅଙ୍ଗନବାଡ଼ିରେ ଚାକିରି କରୁଛୁ ମତେ ଦିଦି?
ତୁ ସେଇଠି ଚଷମା ପିନ୍ଧୁ ତ ମତେ ଅଙ୍ଗନବାଡି ଦିଦି ଲାଗିଲା।
ଆଉ କଣ ରେ?
ଆଉ ଯେ ମାଲ ଦିଦି କିସ ହେଇଛି ଟିକେ କହୁନୁ।
ହଁ, ନା ନାଇଁ, ମୋର କିଛି ହେଇନି ମା। ଏ ରାଜ୍ୟ ମଙ୍ଗଳରେ ରଖ, ଏ ଦେଶକୁ ଆଦେଶ ଦିଅ, ଆଜ୍ଞା ଦିଅ, ଭଲ କରିକିରି ରଖିବାକୁ, ଆଉ ତମର ତଳ ଦାନ୍ତ ସେଠଟା ଉଜ୍ଜଳ କର।
ଉଜ୍ଜଳ କର, ନହେଲେ ତମର କପାଳକୁ ଚୁଟି ଟିକେ ଉଠେଇ ଦିଅ। ସତ୍ୟା କାଣ୍ଡ ନେଇକିରି ସାରେ ନା ଖାଇଲା ପିଇଲା ଶୋଇଲା ସବୁ ଗଲା, ଗୋଟେ ଜିନିଷରେ ଛାଡି ଖାଉନି। ତମେ ଗୁଣିଆ ଫୁଣିଆ ଡାକ, ତମେ ଗୁଣିଆ ଡାକିକି ତମେ ମନ୍ତ୍ର ଫନ୍ତ୍ର ପାଠ କର, ତମେ ଯାଅ।
ହେଲେ ମୁଁ ଛାଡ଼ି ଦେଇ କହୁଛୁ ରେ।